ଆମକୁ ଆମର 1/10/2023 ତାରିଖରେ ସୁମିତ କୁମାର ସାହୁ ବୋଲି ଜଣେ ଆସିକି ରିପୋର୍ଟ କରିଥିଲେ ଥାନାରେ, ସାଇବର ଥାନାରେ ଯେ ତାଙ୍କର ଟେଲିଗ୍ରାମ ଇଏରେ ଫ୍ରଡ଼୍ ହେଇଛି 8.3 ଲାକ୍ସ ରୁପିଜ୍ର। ତ ସେଇ ସନ୍ଦର୍ଭରେ ଆମର ସାଇବର ଥାନାରେ case number 91 dated 1/10/2023 case registration ହେଇଥିଲା ଏବଂ ଅଣ୍ଡର ସେକ୍ସନ୍ 419, 420 ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଥିଲା। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା କ'ଣ ନା କମ୍ପ୍ଲେନାଣ୍ଟ ସୁମିତ କୁମାର ସାହୁ ସେ ନୌକରି.କମ୍ରେ ତାଙ୍କର ନାଁ ରେଜିଷ୍ଟ୍ରେସନ୍ କରିଥିଲେ। ତ ସେ ତାଙ୍କର ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ପାଇଲେ ଯେ ମୀରା ଆଉ ବେଦ୍ୟାମ ଏଣ୍ଟରପ୍ରାଇଜେସ୍ ବୋଲି ଏ ଟେକ୍ନୋଲୋଜିର ମେସେଜ୍ ପାଇଲେ। ମେସେଜ୍ ପାଇଲା ପରେ ତାଙ୍କୁ ସେଇଠୁ କିଛି ଇଣ୍ଟରାକ୍ସନ୍ ହେଲା ପରେ ତାଙ୍କୁ କହିଲେ ଯେ ଆପଣ ଟେଲିଗ୍ରାମ ଇଏକୁ ଆସନ୍ତୁ। ତ ସେ ଟେଲିଗ୍ରାମରେ ଜଏନ୍ କଲା ପରେ ତାଙ୍କୁ କିଛି ଟାସ୍କ ଦେଲେ। ଟାସ୍କ ଦେଲେ କ'ଣ ନା ଆପଣ ଯେମିତି ଆସୁଛି ଆମର ଯେଉଁ ଉବର କିମ୍ବା ଅନ୍ୟାନ୍ୟ ଯେଉଁ କମ୍ପାନୀ ସବୁ ଅଛି, ସେ କମ୍ପାନୀର ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣଙ୍କୁ ପଇସା ମିଳିବ। ତ ସେ ଫିଡ଼ବ୍ୟାକ୍ର ପଇସା, କିଛି ଫିଡ଼ବ୍ୟାକ୍ ସେମାନେ ଦେଲା ପରେ ତାଙ୍କୁ କିଛି ପଇସା ରିଟର୍ଣ୍ଣ ମଧ୍ୟ କରିଥିଲେ। କଲା ପରେ ଧୀରେ ଧୀରେ ସେଇଟା ବଢ଼େଇ ବଢ଼େଇକି ତାଙ୍କୁ ଯେଉଁ ଅଲଗା ଟାସ୍କ ଦେଇକି ବିଭିନ୍ନ ପ୍ରକାର ଉପାୟରେ ତାଙ୍କଠୁ ବହୁତ ପଇସା ନେଇଯାଇଥିଲେ। ତାପରେ ଯେତେବେଳେ ପଇସା ପାଇବା ପାଇଁ ସେ ଯେତେବେଳେ କହିଲେ, ତାଙ୍କର ଯେଉଁ ଟାସ୍କ ଫିଲ୍ଅପ୍ ହେଲା ପରେ ସେ କହିଲେ ଯେ ନାଇଁ, ଆପଣଙ୍କର ମାନେ ଟୋଟାଲ 10 ପଏଣ୍ଟସ୍ ହେବା କଥା, ଆପଣଙ୍କର ପଏଣ୍ଟସ୍ ହେଇନି, ତେଣୁକରି ଆପଣ ସେ ପଏଣ୍ଟସ୍ ଫିଲ୍ଅପ୍ କରନ୍ତୁ, ତାପରେ ଯାଇକି ରିଟର୍ଣ୍ଣ ପାଇବେ। ତ ସେହି ହିସାବରେ ସେ ପ୍ରାୟ 8,30,000 ଟଙ୍କାର ଠକାମିର ଶିକାର ହେଇଥିଲେ। ସେହି ସନ୍ଦର୍ଭରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେ ତିନିଟା ଆକାଉଣ୍ଟକୁ ପଇସା ଯାଇଥିଲା। ସେଇଟା ଭେରିଫାଇ କଲା ପରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଜ୍ୟୋତିରଞ୍ଜନ ନାୟକ ଏବଂ ସୂର୍ଯ୍ୟକାନ୍ତ ଦାସ। ଏବଂ ତାଙ୍କଠାରୁ କ୍ୟାସ୍ 75,000 ଟଙ୍କା କ୍ୟାସ୍ ଏବଂ ତିନିଟା ମୋବାଇଲ ଫୋନ୍, ଆଠଟା ଚେକବୁକ୍, ପାସବୁକ୍ ଏବଂ ଅନ୍ୟାନ୍ୟ ଜିନିଷ ସିଜର ହେଇଛି। ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି, ସେଟା ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି, ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର।
ସାର୍, ଏଇ ଯୋଉ ର୍ୟାକେଟରେ ଆଉ କିଏ ରହିଛନ୍ତି କି? ଏଇ ଯୋଉ ଗିରଫ ହୋଇଛନ୍ତି, ତାଙ୍କର କିଛି ପ୍ରିଭିୟସ କ୍ରିମିନାଲ ରେକର୍ଡ ଅଛି କି?
ନାଇଁ, ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ପ୍ରୋସିଜର ଚାଲିଛି। ତାଙ୍କର କ'ଣ ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିବ କ'ଣ ତାଙ୍କ ନାଁରେ ଅଛି କି ନାହିଁ। ଏବଂ ଯେଉଁମାନଙ୍କ ତାଙ୍କର ଯେଉଁ ଆସୋସିଏଟ୍ସ ସବୁ ଅଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି, ବହୁତ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାହେବ।
ଆଉ କେତେ ଜଣ ଆସୋସିଏଟ ଅଛନ୍ତି? ଆଉ ଏମାନେ ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟରେ ବି ଅଛି, କାରଣ ତେଲେଙ୍ଗାନାର ବି ଆକାଉଣ୍ଟ ଆସିଛି।
ତ ଏଟା ତଦନ୍ତ ଚାଲିଛି। ତଦନ୍ତ ଜଣାପଡ଼ିଲା ପରେ କିଏ କ'ଣ ଇନଭଲ୍ଭ ଅଛି, କେତେ ଜଣ ଅଛନ୍ତି, ସେଟା ଜଣାପଡ଼ିବ। ଆମେ ଜନସାଧାରଣଙ୍କୁ ଆଗରୁ ମଧ୍ୟ ବହୁତ ଥର ଆମର ଯେଉଁ ସାଇବର ସଚେତନତା ଚାଲିଥିଲା, ସେଥିରେ ମଧ୍ୟ ଜଣେଇଛୁ ଏବଂ ବର୍ତ୍ତମାନ ମଧ୍ୟ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେକୌଣସି ସୋସିଆଲ ମିଡ଼ିଆରେ ଯେକୌଣସି ପ୍ରକାର ଆପଣଙ୍କ ମାନେ ଯେଉଁ କିଛି ପାଇବାର ମାନେ ଲାଳସା ଦେଖେଇକିରି ଲୋକମାନଙ୍କୁ ଠକୁଛନ୍ତି, ତେଣୁକରି ସେଇଟା ପ୍ରପରଲି ଭେରିଫାଏ କରନ୍ତୁ। ଭେରିଫାଏ କଲା ପରେ ଯଦି ତା ଦେହରେ କିଛି ଠିକ୍ ମାନେ ସତ୍ୟତା କିଛି ଅଛି ସେ ମାନେ ଇଏ ବିଷୟରେ, ତାହେଲେ ପ୍ରୋସିଡ଼ କରନ୍ତୁ ଏବଂ ବ୍ଲାଇଣ୍ଡଲି ସେଇ ଜିନିଷକୁ ବିଲିଭ୍ କରନ୍ତୁ ନାହିଁ ଯେଉଁ ଗୁଡ଼ା ଅନଲାଇନରେ ଆସୁଛି। ଏବଂ ଯେକୌଣସି ପ୍ରଥମେ ଜାଣିବା ଦରକାର ଯେ ଲାଳସା ଯେଉଁ ଦେଉଛନ୍ତି, ଆକ୍ଚୁଆଲି ସେଇଥିରେ ଲୋକମାନେ ବେଶୀ ମାନେ ଠକାମିର ଶିକାର ହେଉଛନ୍ତି। ତେଣୁକରି ସେଇ ଜିନିଷ ଗୁଡ଼ାକୁ ପ୍ରପରଲି ଭେରିଫାଏ କରନ୍ତୁ ଏବଂ ଯଦି କୌଣସି ଠକାମିର ଶିକାର ସେମିତି ହେଉଛନ୍ତି, ତାହେଲେ ଆମର 1930କୁ ଡାଏଲ୍ କରନ୍ତୁ।